ସମ୍ପତ୍ତି ପାଇଁ ବାପା ମାଆକୁ ତଡ଼ିଦେଲା ବଡ଼ ପୁଅ। ନିଜ ଦାଦା ସହ ମିଶି ମାଆକୁ ଟଣାଓଟରା କରି ଶାରୀରିକ ସହ ମାନସିକ ନିର୍ଯାତନା ଓ ମାରଣାସ୍ତ୍ରରେ ଜୀବନରୁ ମାରିଦେବାକୁ ଧମକ ଦେଲା। ବର୍ଷ ବର୍ଷ ପରେ ବି କଙ୍ଗାରୁ କୋର୍ଟର ନ୍ୟାୟକୁ ବେଖାତିର ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ଅନ୍ତର୍ଗତ ଆରବନ୍ଧ ପଞ୍ଚାୟତର ଉପରଡିଆ ଗ୍ରାମର ରଜନୀ ସାହୁଙ୍କ ଘରେ। ବିଜୟ ସାହୁଙ୍କ ସ୍ତ୍ରୀ ହେଉଛନ୍ତି ରଜନୀ ସାହୁ। ରଜନୀ ସାହୁଙ୍କ ଲିଖିତ ଅଭିଯୋଗ କ୍ରମେ ସେ ସକାଳ 8 ଘଟିକା ସମୟରେ ଗାଧୋଇବାକୁ ଯାଇଥିଲେ। ଘରକୁ ଆସି ଦେଖନ୍ତି ତ ଘରେ ତାଲା ଝୁଲୁଛି। ପଚରାଉଚରା କରିବାରୁ ବଡ଼ ପୁଅ ଅଶୋକ କୁମାର ସାହୁ ତାଲା ପକାଇ ଦେଇ ବାପା ମା ଉଭୟଙ୍କୁ ଘରୁ ବାହାରି ଯିବା ପାଇଁ କହିଥିବା ଶୁଣିବାକୁ ପାଇଲେ। ପ୍ରତିବାଦ କରିବାରୁ ଦିଅର ଅଜୟ ସାହୁ ଏବଂ ବଡ଼ ପୁଅ ମିଶି ଉଭୟଙ୍କୁ ଅସଭ୍ୟ ଭାଷା କହିବା ସହିତ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସାମାନ୍ୟ ବାସଗୃହ ପାଇଁ ଏପରି ଏକ ଲଙ୍କାକାଣ୍ଡ ଘଟିଗଲା। ପୂର୍ବରୁ କଙ୍ଗାରୁ କୋର୍ଟର ନ୍ୟାୟ ଅନୁଯାୟୀ ବାପା ମା ଉଭୟ ସେ ବାସଗୃହରେ ରହିବାକୁ ଅନୁମତି ମିଳିଥିଲା, କିନ୍ତୁ ବଡ଼ ପୁଅ ଓ ଦାଦାର ଏପରି ଉନ୍ମତ୍ତ କାଣ୍ଡ ସମସ୍ତଙ୍କୁ ଚକିତ କରିଛି। ନ୍ୟାୟ ଆଶା ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମା। ପୁଅକୁ କଷ୍ଟ କରି INT construction description IR ଡିପାର୍ଟମେଣ୍ଟରେ ଚାକିରି କରାଇବା ପରେ ପୁଅର ଏପରି କାଣ୍ଡ ସମସ୍ତଙ୍କୁ ଚକିତ କରିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।